ବୋଧେ।
କପି କରିଦବୁ। ଆଜି ଆଳୁ ପୁରା ଅଲଗା ପ୍ରକାର ଚାଲୁନି।
ତମକୁ କିଏ କହିଲେ ଏମିତି କାଟୁଛି? ଗୋଟିକା ସବୁ ରହିବ ଅଣ୍ଡା ଭଳିଆ।
ଅଣ୍ଡା ଭଳିଆ ରହିଛି, ଖାଲି ମସଲା ପସଲା।
ତମେ କାହିଁ ବେଶୀ କରୁଛ ଯେ?
ଦେଖନ୍ତୁ ଭାଇ ଆମର କେମିତି ଆଳୁ କାଟୁଛନ୍ତି।
ଏଇଟା ହେଲା ଟମାଟର, ଟମାଟର।
ଇଏ ହେଲା ଆମର କଟାକଟିରେ ଏକ୍ସପିରିଏନ୍ସ ବାଲା। ଦେଖନ୍ତୁ, ଆଙ୍କୁ କୁହାହେଲା ଦୋକାନରୁ ଚାଉଳ ଆଣିବାକୁ, ଇଏ ଆଣି ଉଙ୍କୁଣିଆ ବସିକି ଆସିକିରି ଆମକୁ ପୋକ ବାଲା ଚାଉଳ ଦଉଛନ୍ତି ଖାଇବାକୁ। ଇଏ ଭକ୍ତ ହେଲେ କଲେଜ ଲେକ୍ଚର, ଇଏ ଏଠି ବସିକି କୁଟୁଛନ୍ତି ମସଲା। ହଁ।
ଭଲ ଯେ ମୁଁ ଆଣିବି ଯେ ହାତ ନାଲି ପଡ଼ିଗଲା।
ବାଡ଼ିଟା ସତରେ ହେଇଛି। ଅଧ ଅଧ କରୁନ, ପକେଇଦେଲେ ବା ପକେଇଦେଲେ ମେଳି ଦେଇଯିବ। ଜାଗା ଫୁଲ ହେଇଯାଉଛି। ହବ।
ନା, ତମ କାମ ଦଉଛ କାହିଁ? ଏତେ ଭୋଜି ଭାତ କେତେବେଳେ ହଉନି ତମର ଖାଲି ଘରେ।
କଞ୍ଚା ଲଙ୍କା କେତେଟା ପକେଇଥିଲ?
ତମେ ଯେତେଟା ଧୋଇଥିଲ, 10-15ଟା।
15 ଟଙ୍କା ଦେବ, ହଁ, ପକେଇଦେଲା।
ନାଇଁ, ବେଶୀ ପଡ଼ିଥିବ, 10-15ଟାରୁ ଅଧିକ ହେଇଥିବ। ଅଣ୍ଡା ଟ୍ରେଟା ବା। ଏ ନାଇଁ, କାଇଁ ଆଣିବୁ?
ନା।
ବାହାରିଲାଣି। ଆଁ, ଡାକିଲେନି ତା ବାହାରକୁ।
ପକେଇଦେବା।
କସ୍ତୁରୀ ମେଥିକୁ ଏବେ ପଡ଼େ।
ପକେଇଦେବା, ମେଲ୍ଟ ହେଇଯାଉଛି।
ଭାଇ, ଏମିତି ରାଗି ରାଗି କାହିଁ କାଟୁଛ? ଏଇ ହେଲାଣି ମସଲା।
ସମସ୍ତେ ଯାଜପୁର ଥରେ ମନ୍ଦିରଟି, ମହାଦେବ ମନ୍ଦିର।
ଇନ୍ଦପା ଆଜି କାଟିନି।
ଚର୍ବି ପଡ଼ିନି କିଛି ଆଜି, ନାହିଁ, ଆଜି ଖାଲି ମାଂସ ଅଛି।
ଚର୍ବି ଦେଇଥିବ।
ପାଖରେ ମାଂସଟା କେତେଟା ହେଲା?
ଭାଇଙ୍କି ଆମର ଦେଖ, ପ୍ୟାଣ୍ଟ ଗଳି ପଡୁଛି, ତଥାପି ସେଇଥିରେ ପରିଶ୍ରମ କରି ସେଇ ଗୋଟିଏ ପ୍ଲେଟ୍ ପକେଇ ଦିଆ ହେଇଯିବ।
କେତେ ଗିଲାସ ହେଲା? ଗୋଟେ ଗିଲାସ।
ନାଇଁ, ସବୁ ଯାକ ପକେଇ ଦିଅ। ନାଇଁ।
ପାଣି ଜବର, ପାଣି ଗରମ ପାଣି।
ପଠେଇଦିଅ ଯେତେବେଳେ ଯାହା ନା।
Mutton piece.
ଆଣିବି ପାମ୍ପଡ଼ ଛାଣିଆ ପାମ୍ପଡ଼।
ଏଇଟା ଦେଖନ୍ତୁ ପୋଖରୀ, ଟୁଟୁ ଘର ପୋଖରୀ। ଟୁଟୁ ଘର ବାଇରେ ରୋଷେଇ ଚାଲିଛି। ଏ ଯେଉଁ ମୋଟା ଭାଇ ଆମର ବସିଛନ୍ତି ଟୁଟୁ, ତାଙ୍କରି ବାରି। ଏ ଗାଈ ଛେଳି ତାଙ୍କର ନୁହଁ।
ଛଅଟା ହେଲା ସବୁ।
ଆଉ କାକୁଡ଼ି କାଟିବି।
ଆମ୍ବ ଗଛ ବି ଅଛି, କଦଳୀ ଗଛ ବି ଅଛି, କଦଳୀ ବି ହେଇଛି।
ଆଉ ଦିଟା ଅଛି। ଏ ନାଲି କାଟିବି ଆଉ।
କଦଳୀ କାନ୍ଦିଟା ବି ପଡ଼ିଛି।
ଆରେ ଖାଇବଟି?
ଦେଖନ୍ତୁ, ଛେଳି ଛୁଆ ତା ମାଠୁ କ୍ଷୀର ଖାଉଛି ତା ପଛରେ ଗୋଡ଼େଇ ଗୋଡ଼େଇ।
ପଳଉଛି, ତା ପଛେ ପଛେ ଗୋଡ଼େଇ ଗୋଡ଼େଇ।
ନାଇଁ, ଗରମ କରିଦିଅ ପାଣି ହବନି, ଆଳୁ ସବୁ ଭିଡ଼ି ଦବ, ପୁରା ଡ୍ରାଇ ହେଇଯିବ। ସେ ପାଣି ବସେଇ ଦଉନ ଟିକେ।
ଏ ଆଳୁ ପଡ଼ିଗଲା, ଆଳୁ ପା ଭିଡ଼ି ଦବ ଏଇନା ପାଣି।
ପାଣି ଦବ ପା।
ଦେଖାଇ।
ଗଡ଼େଇବି।
ନା, ଠିକ ଅଛି, ଗଡ଼େଇ। ଗାଁ ଘର ମାଇପି ଯେମିତି କାମ କରନ୍ତି, ଭାଇ ଆମର ସେମିତି କାମ କରୁଛନ୍ତି। ଦେଖ, ପୁରା ବଢ଼ିଆ ସେ ଧୋଉଛନ୍ତି ଚାଉଳକୁ। ଗାଁରେ ଯେମିତି ମାଇପି ମାନେ ପୋଖରୀକି ଯାଇକି ଧୁଅନ୍ତି, ପୁରା ସେମିତି ଧୋଉଛନ୍ତି। ସେତିକି। ଆରମ୍ଭରୁ ତମର କ'ଣ ସାଲଟ କଟା ଚାଲିଛି ଏପର୍ଯ୍ୟନ୍ତ?
ମଟନଟା ମାନେ
ଆସିକି ରୋଷେଇ ସରିବା ଉପରେ ତମର ସାଲଟ କଟା ସରୁନି ଆମର ଏ ଭାଇଙ୍କର।
ଗୋଟେ 7ଟା କଥା।
9ଟା ହେଉଛି।
9ଟା।
ପୁଣି ହେଇନି। ଚାଉଳ ଘରେ ଚାଉଳ ଦେଇଦେବା କଥା।
ଏ ଯୋଉ ଇଏ ଅଛି, 10 ଅଛି।
ଘର ଚାଉଳ ବୋଲି କ'ଣ ଇଏ ଏକ ପାଗିଛି ସେ ପା ଅରୁଆ।
ସବୁ ଖୋଲନି, ସବୁ ଖୋଲନି।
ହ୍ୱାଟ୍ସଆପ୍ ବାସ୍।
ହେଇଯାଇଛି ବା ନୁହଁ? ନା ନା, ପବନ ଅଛି।
ଅଛି ଆଉ ହଗି ପକେଇ।
ମୁଁ ରାତିରେ କିଛି
ଦେଖନ୍ତୁ, ଆମକୁ ବର୍ତ୍ତମାନ ମଟନ ସରିଗଲା, ପାଇଲାନି 2 କିଲୋର ମଟନ। ପୁଣି ଅଣ୍ଡା ଗୋଟେ ଟ୍ରେ, 30ଟାର ଅଣ୍ଡାର ଗୋଟେ ଟ୍ରେ, ପୁଣି ଗୋଟେ ବଳକା ଅଛି।
ଏମାନେ ରୋଗ ଶଯ୍ୟାରେ ପଡ଼ିବେ।
ଏଇ ଦି ଜଣ ସବୁଠୁ ଅଧିକ ଖାଉଛନ୍ତି।
ଏଇ ଦି ଜଣ।
ସବୁଠୁ ଅଧିକ ଖାଉଛନ୍ତି। ଆମେ ତିନି ଜଣ, ଏକ, ଦୁଇ, ଆଉ ମୁଁ ତ ମୋର ଦେଖେଇ ପାରିବିନି। ତେଣୁ ଆମେ ତିନି ଜଣ ଅଧିକ ଖାଉନୁ, ଏଇ ଦି ଜଣ ସବୁଠୁ ଅଧିକ ଖାଉନ୍ତି। ପେଟ ଏଡ଼ିକି ଟିକେ ଇଏ ଲୋକର ଦେଖନ୍ତୁ ପର୍ସନାଲି, ଯୋଉ ଇଏ ଆମର ହେଉଛନ୍ତି ମାନେ ଜଣେ ଗୁରୁଜୀ, ଇଏ ଏମିତି ଗୋଟେ ସାଧା ଗୁରୁଜୀ, ଛୋଟ ପିଲାଙ୍କ ଗୁରୁଜୀ, କିନ୍ତୁ ଏତେ ଖାଉଛନ୍ତି, ମାନେ ସାଂଘାତିକ ଖାଇବା ଖାଉଛନ୍ତି। ପେଟ ଦେଖନ୍ତୁ ବର୍ତ୍ତମାନ ଆଙ୍କର।
ଆଉ ଲୁଣ ପାଣି ତ ଖାଇଦେଲ, ତା ଦେହରେ ପାଣି ଫିଟିଗଲା, ଟେଷ୍ଟ ଅଲଗା ଲାଗୁନି ଆଠୁ ଆଠ ଟିକେ ଭଲ ଲାଗୁଛି।
ଦେଖନ୍ତୁ ଭାଇ, ଆମ ଗାଁର ମାଇପି ଖାଇଲା ଭଳିଆ କେମିତି ଖାଉନ୍ତି, ଘରେ ଯେମିତି ମାଇପି ଖାଆନ୍ତି, ଇଏ ଗୋଟେ ଇଏ ଗୋଟେ ବଡ ଭାଇ ଏବେ କେମିତି ଖାଉଛନ୍ତି ଦେଖନ୍ତୁ।
ଭାଇ ହେବେ। ଉପରେ ଗୋଟେ ସାର୍ ବି ହେବେ।
ମାନେ କରେଇ ରଖିକି ଖାଉଛନ୍ତି, ମାନେ କୋଉ ଟାଇପର ଇଏ ଖାଇବା ଖାଉଛନ୍ତି, ମାନେ କେତେ ଭୋକିଲାରେ ଅଛନ୍ତି ଇଏ ଟିକେ ଦେଖନ୍ତୁ।